ଚାଇଲ୍ଡ ଇଣ୍ଡିଆ ଫାଉଣ୍ଡେସନ ତରଫରୁ ନଭେମ୍ବର ୧୪ରୁ ନଭେମ୍ବର ୨୧, ଏକ ସପ୍ତାହ ପର୍ଯ୍ୟନ୍ତ ଚାଇଲ୍ଡ ଲାଇନ୍ ଦୋସ୍ତି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ମୁଖ୍ୟ ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନଙ୍କ କାର୍ଯ୍ୟାଳୟଠାରେ ଶିଶୁମାନେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧି ସୁରକ୍ଷା ପାଇବାର ପ୍ରତିଶ୍ରୁତି ସହ ବନ୍ଧୁତା କରିଥିଲେ। ଏହିଭଳି ସଚେତନତା କାର୍ଯ୍ୟକ୍ରମରେ ଜନ୍ମରୁ 18 ବର୍ଷ ପିଲାମାନଙ୍କର ସୁରକ୍ଷା ପାଇଁ ପୋଲିସ ଷ୍ଟେସନ, ODCPCR, CWC ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଅଫିସର ଅଧିକାରୀମାନଙ୍କୁ ଶିଶୁମାନେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧି ବନ୍ଧୁତା କରନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଶିଶୁମାନଙ୍କୁ ବିପଦ ସମୟରେ ସୁରକ୍ଷା ଦେବା ପାଇଁ ବନ୍ଧୁତା କରିବା।
ତାକୁ immediate within half an hour ସେମାନେ ରେସ୍କ୍ୟୁ କରନ୍ତି ଆଉ ତାଙ୍କ ପାଖ ତାଙ୍କର ଅସୁବିଧାକୁ, ଯେଉଁଠି ଯାହା ଅସୁବିଧା ହେଇଥିବ, ସେ ମଧ୍ୟ ତାକୁ ଲିଙ୍କ ଅପ୍ କରାନ୍ତି। ତେଣୁ ସେ ଆମର ପିଲାମାନଙ୍କର ଅସୁବିଧା, ଯେଉଁ ଅସୁବିଧାରେ ଯେଉଁ ପିଲାମାନେ ଆସୁଛନ୍ତି, ସେମାନଙ୍କୁ ଚାଇଲ୍ଡ ଲାଇନ୍ ଯେଉଁ ତାର ସେବା ଅଛି। ଯେହେତୁ ଆମର ଏବେ ଚାଲିଛି UNCRC week, ନଭେମ୍ବର ୧୪ରୁ ନଭେମ୍ବର ୨୦ ପର୍ଯ୍ୟନ୍ତ, ସେଇ ଭିତରେ ଏଇଟା ଗୋଟେ one of the action point ହେଉଛି ଆମର ଚାଇଲ୍ଡ ଲାଇନ୍ ସେ ଦୋସ୍ତି କାର୍ଯ୍ୟକ୍ରମ। ତେଣୁ ଚାଇଲ୍ଡ ଲାଇନ୍ରୁ ପିଲାମାନେ ଆସିଛନ୍ତି। ସେମାନେ ଯେହେତୁ ମୁଁ କମିଶନରେ ଚେୟାରପର୍ସନ୍ ଅଛି ଆଉ ଆମର କାମ ହେଉଛି ପିଲାମାନଙ୍କର ସୁରକ୍ଷା, ତେଣୁ ସେମାନେ ମଧ୍ୟ ଆସିଛନ୍ତି ଆମକୁ ଫ୍ରେଣ୍ଡସିପ୍ ବନେଇବା ପାଇଁ। ସେ ପିଲାମାନେ ଆଉ ତାଙ୍କ ଚାଇଲ୍ଡ ଲାଇନ୍ ସହିତ କେମିତି ଦୋସ୍ତି ରହିଲେ ହିଁ ଆମେ ପିଲାମାନଙ୍କୁ ସୁରକ୍ଷା ଦେଇପାରିବା।
ଭୁବନେଶ୍ୱରରୁ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ASPN news.